ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଦିନ ହେଇଗଲାନ ଏଇଟା ଶନିବାର, ଆଉ ଇନୁ ଅଛେ ଗିରି ଗୋବର୍ଦ୍ଧନ ଯାତ୍ରା। ସେଇଟା ବି ଯାତ୍ରାର ଝଲକ କିଛି କିଛି ଆଜି ଭିଡ଼ିଓରେ ଅଛି, ଦେଖିବେ। ବଟ୍ ଦେଖୁନ୍, ମୁଇଁ ସକାଳୁ ସକାଳୁ ମନ ଦୁଃଖ କରିକିରି ଚାହା ଆଉ ବାସି ରୁଟି ଖାଉଛେ। କାଁ କରି ବେଲେ ମୋର୍ ପୁତୁର ମାମା ଅଲରେଡ଼ି ଯାଇ ସାରିଲାନ। ଆଉ ପୁତୁର ମାମା ଘରେ ଯାତ୍ରା ଦେଖି ଆସିଥିଲେ, ଆଉ ହଠାତ୍ କେନ୍ତା ପଲାଲେ, ସେ ସବୁ ଜିନିଷ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରମି। ପ୍ଲିଜ୍ ଆପଣମାନେ ସମସ୍ତେ ଭିଡ଼ିଓରେ ଯୋଡ଼ି ଥାଉନ୍। ତ ଚାହା ପିଆ ପିଇ କାମ ତ ସାର୍ମା ଫ୍ରେଣ୍ଡସ୍ ମାନେ, ଫେର୍ ଆଜି କୁଣିଆ ଆସବାର ଅଛେ, ଯେହେତୁ ଯାତ୍ରାଟା ଅଛେ, ତ ସେ କାମରେ ଫେର୍ ଲାଗ୍ମା। କିନ୍ତୁ ଦେଖୁନ୍, ବାସି ରୁଟି ଚାହା ଯଦି ଖାଇ ସାରିଲା ପରେ ଯଦି ଚାହାରେ ମୁଢ଼ି ମୁଠି ନା ପଡ଼ବା, ତ ଚାହା ପିଇବାର ମଜା ମତେ ଆସେ ନାଇଁ। ଆପଣମାନେ ଜାଣିଛନ୍ ମୋର୍ ପ୍ରିୟ ଏ ସେଇଟା। ତ ଦେଖୁନ୍, ଚାହା ପିଆ ପିଇ ସରିଗଲା ଇହାଚିନିକା, ଆଉ କୁଣିଆ ଯେହେତୁ ଆସବେ, ସେଥିଲାଗି ମୁଇଁ ମର୍ଣ୍ଣିଂରୁ ରୋଷେଇବାସ କରି ବସୁଛେ। କାଁ କରି ଦୋକାନ ବହୁତ ଭିଡ଼ ରହିବେ 2 ଦିନ ଯେହେତୁ ଯାତ୍ରା ଏ। ତ କଟା ବଛା ରନ୍ଧା ବଢ଼ା ଯଦି ତିଅଣ ଶାଗ ଆଗ କରିଦେବେ ନା, ଭାତଟା ବସିଥିଲେ ବି ଚଲସି। ତ ଦେଖୁନ୍, ମୁଇଁ ଏଇଟା ଭେଣ୍ଡି କାଟିକି ରଖିଦେଲିନ, ତାପରେ ମାଖନ୍ ଫୁଲ୍ କିଛି ପାଇଛେ, ଆପଣମାନଙ୍କୁ ଦେଖାଲିନ, ସେଟା କିଛି ପୁର୍ଗା କର୍ମା, ନାହେଲେ ଭଜା କର୍ମା। ଭଜା କଲା ବେଲେ ଟାଇମ୍ ନା ହୁଏ, ମୁଇଁ ଭାବୁଛେ ସେଟାକେ ପୁର୍ଗା କରିନେମି ବୋଲି, କାଁ କରି ଝୁଡ଼ଙ୍ଗ ଦୁଇ ଚାରିଟା ଅଛେ, ଆଉ କାଣା କାଣା ପନିପରିବା ଟିକେ ଟିକେ ଅଛେ, ଯେନ୍ଟା ଗୁଟେ ଫାଲେ ଥିସି, ସେଇଟାକେ ତ ମିଶେଇ ମୁଶା କରି ଆମେ ପୁର୍ଗା ହିଁ କରସୁଁ, ଜାଣିଥିବେ। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ମାନେ ପସନ୍ଦ ଲାଗ୍ସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେଉଥିବେ। ଆଉ ଗୋଟେ ଗୋଟେ କମେଣ୍ଟ ତ ବନୁଛେ, ମାନେ କମେଣ୍ଟ ଟିକେ ଟିକେ ଦେତେ ବେଲେ ନା ଆଉ ଟିକେ ଟିକେ ଜୋସ୍ ଆଏତା କି ଭିଡ଼ିଓଟା ଡେଲି ଡେଲି ପୋଷ୍ଟ କରବାର୍ ଲାଗି। ଡେଲି ଡେଲି ତ ଇହାନି ଟିକେ ସମ୍ଭବ ନୁହେଁ ବି। କାଁ କରି ଦେଖୁନ୍, ଆଜି ମଣ୍ଡେ ହେଇଗଲାନ, ମୁଇଁ ସଣ୍ଡେରେ ଭିଡ଼ିଓ ଛାଡ଼ବାର୍ କଥା, କିନ୍ତୁ ମଣ୍ଡେ ଦିନ ଛାଡ଼ୁଛେ। ଆଉ ଯେହେତୁ ମୁଇଁ ଯାଇଥିଲି ସଣ୍ଡେରେ ସକାଳୁ ସକାଳୁ, ମୋର୍ ମିଟିଂ ଥିଲା ବରପାଲିରେ, ତ ସେନୁ ଆସୁ ଆସୁ ମୋତେ ହେଇଗଲା ସନ୍ଧ୍ୟାର 6ଟା ହେଇଗଲା। ତ ଆଉ ଭିଡ଼ିଓ ଏଇଟା ତାର୍ ମାନେ ଏଡ଼ିଟ୍ କରିଦେଇଥିଲି, କିନ୍ତୁ ଭଏସ୍ ଓଭର୍ ବି ଦେଇ ନାଇଁ ଥାଇ। ଏଇଟା ମର୍ଣ୍ଣିଂରୁ ମଣ୍ଡେ ଦିନ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ, ଆଉ ଆପଣମାନଙ୍କ ନିକେ ପୋଷ୍ଟ ବି କରୁଛେ ଭିଡ଼ିଓଟା। ତ ଦେଖୁନ୍, ତେଲ ଗୋଟେ ପ୍ୟାକେଟ୍ ଅଣା ହେଇଥିଲା, ଯେନ୍ଟାକି ଭରି ଭୁରା ଦେଲିନ ମୁଇଁ। ବୋତଲ ଥି ଭରଲା ବେଲେ ମୁଇଁ ଗୋଟେ ପିକା ରଖିଛେ, ସେଥିରେ ମାନେ ପିକାରେ ଲଗେଇକିରି ଭରସି। କାଁ କରି ବେଲେ ଦେଖୁନ୍, ତେଲଟା ପଡ଼ିଯିବା ଡାଇରେକ୍ଟ ହେନ୍ତା ଢାଲମା ବେଲେ, ତ ତାର୍ ବି କିଛି ସେଫ୍ଟି କରା ଲାଗ୍ସି। ତେଲ ପଡ଼ିଗଲା ପରେ ନା ବହୁତ ନକସାନ ବି ହେଇଯାଏସି। ତ ଦେଖୁନ୍, ଇଆଡ଼େ ଭେଣ୍ଡି ଭଜା ବି ବସେଇଦେଲିନ। ଆଉ ମୁଇଁ ଭାବୁଛେ ଭାତ ପାଣି ବସେଇଛେ, ଗ୍ୟାସ୍ ଅନ୍ ଅଛି ବୋଲିକିରି, ଦେଖିଲା ବେଲେ ଗ୍ୟାସ୍ଟା ବନ୍ଦ ଅଛେ। କାଁ କରି ବେଲେ ଭାତ ପାଣି ଫୁଟିକିରି ଅଛି। ତ ଏଇଟା ବି ବେସର ବଟା ସବୁ ସରିଗଲାନ, ଭେଣ୍ଡି ବେସରଟେ ହେବା ବୋଧେ। ଫାଇନାଲି 10:30 ହେଇଗଲା ଫ୍ରେଣ୍ଡସ୍ ମାନେ, ଘର ଦ୍ୱାର ଝାଡ଼ୁ ପୋଛା ସଫା ରଫା ସବୁ କାମ ମୋର ଅଲରେଡ଼ି ଫିନିଶ୍ଡ ହେଇଗଲାନ। ଆଉ ଲିସା ବି ଖାଇକିରି କଲେଜ ଗଲାନ। ତ ଦେଖମା ଯାଉ ଆମର ରୋଷେଇବାସ କେତେ ଦୂର ଗଲାନ ଯେ, ରୋଷେଇବାସ ବି ଅଲରେଡ଼ି ମୋର ସରିଯାଇଛେ। ତ ଦେଖୁନ୍ କାଣା କାଣା ମୁଇଁ କରିଛେ। ଆମର କୁଣିଆ ବି ଆସିଗଲେନ ଗୋଡ଼ଭଗା ତକ୍, ଆଉ ମାନେ ବସ୍ ଷ୍ଟାଣ୍ଡ ତକ୍, ଆଉ ଆଜ୍ଞା ଗଲେନ ନେଇ, ମାନେ ଲିସାକେ ସେ ଛାଡ଼ି ଯାଇଛନ୍, ସେ ବାଟୁ ଧରିକିରି ଆସିବେ। ତ ମୁଇଁ କରିଦେଇଛେ ଆଜିକା ଦହି, ଆଲୁ ଆଉ ଭେଣ୍ଡି ବେସର କରିଦେଇଛେ ଦେଖୁନ୍। ଆଉ ଡାଲି ନା ଖାଉଁ, ଡାଲି ପ୍ରିୟ କିଏ ନୁହେଁ ସେ, ତ ମୁଇଁ ଡାଲି କରିବି ନାଇଁ। ତାରପରେ ଏପଟେ ମୁଇଁ କରିଦେଇଛେଁ ମାଖନ୍ ଫୁଲ୍, ଯେହେତୁ ପାଇଥିଲି ଆପଣମାନଙ୍କୁ ଦେଖେଇଛେ, ତ ମାଖନ୍ ଫୁଲ୍ର ପୁର୍ଗା କରିଛେ। ପୁର୍ଗା ସମସ୍ତେ ପଚରାସନ୍, ଯିଏ ବି କୁଣିଆ ଆଇଲେ ନା ଆମର ଘରକେ, ପହିଲା ପୁର୍ଗା କରିଛେ ବୋଲି ବୋଲସନ୍। ବୋଧେ ସେମାନେ ଭିଡ଼ିଓ ଦେଖି ଦେଖି କହେସନ୍ କି କେନ୍ତା ତାଙ୍କର ପସନ୍ଦ ଆଏ କି ନୁହେଁ, ସେଟା ତ ମୁଇଁ ନାଇଁ ଜାନିପାରେ, କିନ୍ତୁ ସମସ୍ତେ ପଚରାସନ୍। ଆଉ ତାପରେ ମୁଇଁ କରିଦେଇଛେ ଝୁଡ଼ଙ୍ଗ ଆଉ ଆଲୁର ଭଜା। ତ ଆମର୍ କୁଣିଆ ବି ଯେନ୍ ଆସୁଛନ୍ ନା, ତାଙ୍କୁ ବି ଡାଲି ପସନ୍ଦ ନାଇନ। ତାରପରେ ଏପଟେ ମୋର ଗରମ ଗରମ ଭାତ ବି ହେଇଗଲାନ ରେଡ଼ି। ତ ଆମର୍ ଲଞ୍ଚ ସବୁ ରେଡ଼ି ହେଇଗଲାନ, ଖାଲି ଟିକେ ଚିପ୍ସ ଛାଣମା ଆଉ କାକୁଡ଼ି ସାଲାଡ଼ ଟିକେ କର୍ମା ଖାଲି। ତ ଯାଉ ଇହାଚିନିକା ୱେଟ୍ କରିଥିମା। ଘରଟା ତ ପୁରା ଖାଁ ଖାଁ ଲାଗୁଛେ, ମୋର୍ ପୁତୁଲ ମାମା ନାଇଁନ ଯେ, ପୁତୁଲ ମାମା ତ ଅଲରେଡ଼ି ଯାଇ ସାରିଲାନ, ଯେନ୍ଟା କହି ସାରିଲିନ ବିନ। ଆଉ ଦେଖୁନ୍, ସେ ଥିଲା ବେଲେ ଘର ଦ୍ୱାର 15 ଥର ଲେଖା ସଫା କରା ଲାଗୁଥିଲା, ଇହାଚିନି ଥରେ କରିଦେଲେ ପୁରା ଯେନ୍ତାକି ସେନ୍ତା ରହିଯାଉଛେ। ଛୁଆ ଘର ହେନ୍ତା ହିଁ ହେସି, ଆଉ ତାର୍ନୁ କେତେବେଲେ ଟାଇମ୍ ପଲେଇ ଯାଉଥିଲା କେହି ବି ନା ଜାନିପାରୁଥାଇ। ଆଉ ଏଛେନକା ଟାଇମ୍ ଯେ ଯିବାର୍ ନାଇଁ। 10:30 ହେଇଛେ, ଆଉ କେତେବେଲେ ଟାଇମ୍ ଯିବାର୍ ନାଇଁ, ଯିବାର୍ ନାଇଁ ବାଗିର୍ ଲାଗୁଛେ। ଦେଖୁନ୍, ଆଜି ଭଲ୍ ବି ନାଇଁ ଲାଗବାର୍। ଆଜି ଯାତ୍ରା ଦିନଟା ସେ ପଲେଇଗଲା। 2 ଦିନ ହାନି ଯାତ୍ରା ଅଛି, ଆହୁରି ବି କୁଣିଆ ମାନେ ଇଭିନିଂରେ ଆମର ଘରକେ ବହୁତ ସାରା ଆସିବେ। ସବୁଆଡ଼େ ମୁଇଁ ଝାଡ଼ୁ ପୋଛା ସବୁ ଲଗେଇଦେଲିନ। ଆଉ ଆଜ୍ଞା ତ ବାହାରଟା ସଫା କରସନ୍, ଆପଣମାନେ ଦେଖିଛନ୍, ସେ ବି ସବୁ ସଫା ରଫା କରି କରି ସେ ନେଇଯାଇଛନ୍ ଆମର୍ କୁଣିଆକେ। ତ କୁଣିଆ ଧରିକିରି ଆସିନି ଆସିବେ, କି ଆସୁଛନ୍ ବି ଦେଖମା, ଆଉ କିଏ କିଏ ସନ୍ଧ୍ୟା ତକ୍ ଆସିବେ ସେଟା ବି ଦେଖମା। ତ ଆଜିର ଭିଡ଼ିଓକେ କେହି ବି ସ୍କିପ୍ କରିକି ନା ଦେଖୁନ୍, ଫୁଲ୍ ଟୁ ଫୁଲ୍ ଏନ୍ଜୟ କରୁନ୍।
ମଜାମସ୍ତିରେ ଖାନା ପିନା ସାରିକିରି ମୁଇଁ ଉଠି ପଡ଼ିଲିନ ଫ୍ରେଣ୍ଡସ୍ ମାନେ, 4 ବାଜିକିରି 25 ମିନିଟ୍ ହେଇଛେ। ଆଉ ମେସିନ୍ର ଆଗରେ ବୋତଲ ମାନେ ଲାଇନ୍ ହେଇକିରି ଠିଆ ହେଇଛେ। କାଁ କରି ବୋଲେ ଗୋଟେ ଆଜ୍ଞାଟେ ପାଣି ନେଇ ଆସନ୍, କାଙ୍ଗେନ ପାଣି 9.5 pH, ଦେଖିପାରୁଥିବେ ଆପଣମାନେ। ଆଉ ତାଙ୍କର ଅଲସର ହେଇଛେ, ସିଭିୟର ଅଲସର, ଯେନ୍ଟାକି ଡକ୍ଟର କହିଲେ କି କ୍ୟାନ୍ସର ଷ୍ଟେଜ୍ ତକ୍ ପୁରା ପହଞ୍ଚି ଯାଇଛେ ବୋଲିକିରି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ତାଙ୍କର ଯେନ୍ ପେଟ କାଟୁଥିଲା, ଆହୁରି ବି କିଛି କିଛି ଡିଜିଜ୍ ହଉଥିଲା, ସେଇଟା 15 ଦିନ ମନୁ ପାଣି ନେଲା ପରେ ତାଙ୍କର କ୍ୟୁର୍ ହେଇ ଆସିଲାନ। ଆଉ ସେ ବହୁତ ବେଟର୍ ଫିଲ୍ କରୁଛନ୍। ତ ସେ ବହୁତ ଜଲ୍ଦି ମେସିନ୍ଟେ ଲଗାବାର୍ ଲାଗି ଚାହୁଁଛନ୍। ସେ ସବୁଦିନ ମର୍ଣ୍ଣିଂରେ ପାଣି ନେସନ୍ ଆଉ ମର୍ଣ୍ଣିଂରେ ଆସିକିରି ଫ୍ରେଶ୍ ପାଣି ବି ପିଇସନ୍। ବଟ୍ ସେଇଦିନ ସେ ଆସି ନା ପାରିଲେ, ହେଥିଲାଗି ସେ ଇଭିନିଂ ଟାଇମ୍ରେ ଏଇଟା ଆସିଛନ୍ ଆଉ ପାଣି ଏଇଟା ନେଇକିରି ଯାଉ। ସନ୍ଧ୍ୟା ଟାଇମ୍ 6ଟା ହେଇଗଲାନ, ମନ୍ ଡାକଲାନ କିଛି ଚଟପଟା ଖାଇବାର୍ ଲାଗି। ଖାଇ ଖୁଆ କରି ଫେର୍ ଦେଖିଯିମା ଯାତ୍ରା। ତ ଦେଖୁନ୍, ଆଲୁ ବରା, ବାଇଗଣ ବରା ସବୁ ତାର୍ ମାନେ ଛଣାଛୁଣି ପ୍ରୋସେସ୍ ଚାଲିଛେ। ମୋର୍ ଓଲ୍ଡ is gold କଢ଼େଇରେ ଛାଣୁଛେ ମୁଇଁ। ଆଉ ଆଲୁ ବରା ଖାଏସନ୍ ଆଜ୍ଞା ଆଉ ଲିସା, ବାଇଗଣ ବରା ସେମାନେ ଛୁଅନ୍ ନାଇଁ। ଆଉ ମୁଇଁ ଆଉ ମମତା ଖାଏମୁ ବାଇଗଣ ବରା। ତାର୍ ସାଙ୍ଗେ ଅଛେ ଗ୍ରୀନ୍ ଗ୍ରୀନ୍ ଦେଖୁନ୍ ଚଟନି ଅଛେ, ପାଣିଆ ପାଣିଆ ହେଇକରି ଖଟା ଖଟା ପାଣି, ଆଉ ବହୁତ ବଢ଼ିଆ ଲାଗ୍ବା। ଏଇଟା ଖାଇ ଖୁଆ କରି ଯାତ୍ରା ଦେଖିଯିମା ଫ୍ରେଣ୍ଡସ୍ ମାନେ। ଯାତ୍ରାରେ ବି କାଣା ଅଛି ଯେ ସେନୁ ଦେଖମା ଆଉ ମଜାମସ୍ତି କରିକିରି ଆସ୍ମା। ଭାଇ ଭଉଣୀ ଲାଗି ପଡ଼ଲେନ ଇହାଚିନିକା ବରା ଖାଇବାର୍ ଥି।
ଫ୍ରେଣ୍ଡସ୍ ମାନେ, ଆମେ ବାହାରିଲୁ ଯାତ୍ରା ଦେଖି। କେନକି ଯାଇ, କେ ଯାତ୍ରା ଦେଖି ଯାଉଛୁ ମମତା, କହ?
ଆମେ ଯାଉଛୁ ଗିରି ଗୋବର୍ଦ୍ଧନ ପୂଜା ଦେଖି।
ଦେଖି ଯାଉଛୁ, ଆଉ ସେନୁ ଅନ୍ନଭୋଗ ବି ପେଟେ ପେଟେ ଠୁକମୁ।
ଆଉ ଆସମୁ ଘରକୁ।
ତ ଯାଉ ଯିମା।
ପଇସା ବଚତ ହେବା, ଖାନା ବି
ବଚତ ହେଇଯିବା, ଗ୍ୟାସ୍ ବି ବଚତ ହେଇଯିବା। ତ ଯାଉ ଯିମା ଇହାଚିନିକା ଯାତ୍ରା ଦେଖି। ଆମେ ବାହାରି ଗଲୁ, ଦେଖ, ଦୁଇ ଲୋକ ପୁରା ଫୁଲ୍ ଡ୍ରେସ୍, ଫୁଲ୍ ଲିପଷ୍ଟିକ୍ ବି ଲଗେଇ ଦେଇଛୁ। ଆରୁ ଆମର ଲିସା ବି ଯିବା, ସେ ତାର ସାଙ୍ଗମାନଙ୍କୁ ୱେଟ୍ କରିଛି। ଆମର ଘର ପୁରା ଯାତ୍ରା ଆମେ ପକେଇକିରି ଯାଉଛୁ। ତ ଯାଉ ଇହାଚିନିକା ଗିରି ଗୋବର୍ଦ୍ଧନ ଯାତ୍ରା ଦେଖମା ଆଉ ଆସମା। ଚଲୋ, ଚଲୋ, ଚଲୋ। ଗୋଟେ ଫଟୋ ଆମ ଠିଆ।
ଯାତ୍ରାର ଏଣ୍ଟ୍ରି ଗେଟ୍ ତକ୍ ଆମେ ପହଞ୍ଚି ଗଲୁନ, କିନ୍ତୁ ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଛେ, ଆପଣମାନେ ଦେଖୁଥିବେ। ତ ଗୁଟେ ଭାଇଟେ ହେନୁ ଲଗେଇଛନ୍ ଅନ୍ନଭୋଗର ଷ୍ଟଲ୍, ତ ସେ ଡାକିଲେନ ଦିଦି ଇଆଡ଼େ, ଦିଦି ଇଆଡ଼େ ବୋଲିକିରି। ତ ଯାଉଁ ତାକର ପାସ୍କେ ବି ଯିମା ଟିକେ, ଆଉ ଟିକେ ବାଗିର ସେନୁ ସୁଟିଂ ବି କରିଦେମା। ଆଉ କାଣା କାଣା ଅନ୍ନଭୋଗ ଦଉଛନ୍ ବି ଦେଖମା। ସେମାନେ ଖ ବୋଲିକିରି କହିଲେ, ବଟ୍ ଆମେ ଏତେ ବେଲୁ ନାଇଁ ଖାଉଁ, ଭିତରୁ ଆସୁଛୁ ବେଲୁ। ଦର୍ଶନ ପାତି କରିକିରି ସବୁଆଡ଼ୁ ପଲେଇ ଆସିଲୁ ଫ୍ରେଣ୍ଡସ୍ ମାନେ। ଇନୁ ଯେନ୍ ଡେକୋରେସନ୍ ଟିକେ ହେଇଥିଲା, ଏଇ ଜାଗାରେ ସମସ୍ତେ ଫଟୋ ଫଟୋ ହଉଥିଲେ, ତ ଟିକେ ମୁଇଁ ସୁଟିଂ କରିଦେଲି। ଇଥିର୍ ପଛପଟେ ଦିଆ ହଉଥିଲା ଅନ୍ନଭୋଗ, ତ ସେ ଜାଗାକେ ଗଲୁ ବି ଟିକେ ଆମେ। ଆଉ ଅନ୍ନଭୋଗ ଖାଇସାରିଲା ପରେ ସେନୁ ହାତ ଧୋଇବାର୍ ଲାଗି ଟିକେ ବ୍ୟବସ୍ଥା ନାଇଁ ଥାଇ, ଯେହେତୁ ଗାଁ ଭିତରଟା ଏ, ତ ପାଣି ମାନେ ବୋଧେ ସବୁ ସାଇଡ଼୍କେ ଓହଲି ଯିବା ବୋଲି ସେନୁ ସେ ବ୍ୟବସ୍ଥା ନାଇଁ କରା ହିଁ, ତ ବାହାରେ ଟିକେ ଫିର୍ ଯିବାର୍କେ ପଡ଼ବା। ହେଥିଲାଗି ଆମେ ଭାବିଲୁ କି ଯେନ୍ ଏଣ୍ଟ୍ରି ଗେଟ୍ରେ ଅଛି ଅନ୍ନଭୋଗଟା, ସେନୁ ଅନ୍ନଭୋଗ ଖାଇ ଦେଇକିରି ଯିମୁ ବୋଲିକିରି ଆମେ ଇନକେ ଖାଲି ଯାଇଥିଲୁ ଏଇଟା। ଆଉ ସବୁ ନାନୀ ଭଉଣୀମାନେ ବହୁତ ସାରା, ତ ମତେ ସମସ୍ତେ ଚିହ୍ନିଛନ୍। ସେ ଜାଗାକେ ଗଲେ କି ସମସ୍ତେ ଭେଟ ଘାଟ ଟିକେ ହେଲୁ ଇନୁ। ଆଉ ଦେଖୁନ୍, ଆଜ୍ଞା ବି କହୁଛନ୍ ଇନୁ ହାତ ଧୋଇବାର ବ୍ୟବସ୍ଥା ନାଇଁ ଥାଇ ବୋଲେ ସେନୁ ଆଉ ନାଇଁ ଖାଇନୁ ଆମେ। ତ ପଲେଇ ଆସିଲୁ ହେନି ଚାଉମିନ୍ ଆଉ ମଞ୍ଚୁରିଆନ୍ ଷ୍ଟଲ୍ ନିକେ, ଯେନ୍ଟାକି ମୁଇଁ ଆଉ ଆଜ୍ଞା ତ ଏଇଟା ଛୁଁ ନାଇଁ। ଆଉ ଏଇଟା ଖାଇବା ମମତା ଆଉ ଆମର୍ ଲିସା। ଆମେ ତ ମୁଢ଼ି ଖାଇ ଦେଇଥିଲୁ, କାଁ କରି ବୋଲେ ଆଜ୍ଞା ସନ୍ଧ୍ୟାରେ ନେଇ ଦେଇଥିଲେ ଘରକେ ସେମାନେ। ଆଉ ଆଜ୍ଞାକର ସାଙ୍ଗେ ଆମେ ଖାଉଛୁ ଆଇସ୍କ୍ରିମ୍ 50-50 ଭାଗ କରିକିରି। ଆଉ ଇ ଧୁଲି ମଲି ଯେନ୍ ସବୁ ଉଡ଼ୁଥିସି ନା, ମତେ ହେନ୍ତେ ବି ଫାଷ୍ଟଫୁଡ଼୍ ମୋର୍ ପସନ୍ଦ ବି ନୁହେଁ, ଆଉ ମୁଇଁ ଖାଏ ବି ନାଇଁ ଏଇଟା ମାନେ। ଆଉ ଗୁପଚୁପ୍ ତ ମୋର୍ ବିଲକୁଲ ଫେଭରାଇଟ୍ ନୁହେଁ। ତାରପରେ ଦେଖୁନ୍, ଇନୁ କୀର୍ତ୍ତନ ହଉଛି, କୀର୍ତ୍ତନର ମଜା ଟିକେ ନେମା ଫ୍ରେଣ୍ଡସ୍ ମାନେ।